ଧରା ପଡ଼ିଯାଇଛି ଏକ ବିରାଟ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ରଚନା ହୋଇଥିଲା ଦୀର୍ଘ ସମୟରୁ। ଦୀର୍ଘ ସମୟରୁ ହିଁ ଏ ବାବଦ ଏକ ସୂଚନା ନା ତ ଆମେରିକା ପାଖରେ ଥିଲା, ନା ତ ରଷିଆ ପାଖରେ। ଖୁଫିଆ ଏବଂ ଗୋଇନ୍ଦା ସଂସ୍ଥାରେ ମାହିର ଥିବା ରଷିଆ ଏବଂ ଆମେରିକା ଏତେ ବଡ଼ ଷଡ଼ଯନ୍ତ୍ର ବିଷୟରେ ଜାଣିପାରିନଥିଲେ କେମିତି, ତାହା ଆଶ୍ଚର୍ଯ୍ୟ କରିଥିଲେ ମଧ୍ୟ ବେଳ ଥାଉ ଥାଉ ଏହାର ଗନ୍ଧ ବାରିପାରି ଏକ ବିରାଟ ଷଡ଼ଯନ୍ତ୍ରରୁ ମୁକୁଳେଇ ପାରିଛନ୍ତି ଗୋଟିଏ କମ୍ପାନୀକୁ ଏହି ଦୁଇଟି ଦେଶ। ତେବେ ଏ ଘଟଣା ସମ୍ପର୍କରେ ଯେତିକି ତଦନ୍ତ ଆଗକୁ ବଢ଼ୁଛି, ସେତିକି ନୂଆ ନୂଆ ତଥ୍ୟ ଆସୁଥିବା ମଧ୍ୟ ଜଣାପଡ଼ୁଛି। ତେବେ ସବୁଠୁ ବଡ଼ କଥା, ସାରା ବିଶ୍ୱରେ ଯଦି କିଏ ଯାହାକୁ ପରଫେକ୍ଟ ମାଷ୍ଟର ମାଇଣ୍ଡ ବୋଲି କୁହାଯିବ, ତାହେଲେ ଷଡ଼ଯନ୍ତ୍ରର ବାଦଶାହ ହେଉଛି ଚୀନ। ଯେକୌଣସି ଅଞ୍ଚଳକୁ କବ୍ଜା କରିବା ପାଇଁ ଅନେକ ପୂର୍ବରୁ ଯୋଜନା କରି ଗୋଟିଏ ପରେ ଗୋଟିଏ ଚାଲ ଚଳାଇ ପରିଶେଷରେ ସଫଳ ହେଉଥିବା ଚୀନର ଏହି ଷଡ଼ଯନ୍ତ୍ର କିନ୍ତୁ ନାକାମ କରିଦେଇଛନ୍ତି ରଷିଆ ଏବଂ ଆମେରିକା। ଉଭୟ ମିଳିତ ଭାବରେ ଚୀନକୁ ଏକ ବୃହତ୍ ଷଡ଼ଯନ୍ତ୍ରର ଏମିତି ଝଟକା ଦେଇଛନ୍ତି ଯେ ଚୀନ ଏବେ ଚିନ୍ତା କରିପାରୁନାହିଁ କରିବ ତ କରିବ କ'ଣ। ଘଟଣା ରହିଛି J-20କୁ ନେଇ। J-20 ଚୀନର ଏକ ଫାଇଟର ଜେଟ୍, ଯାହାକୁ ସବୁଠାରୁ ଘାତକ ଏବଂ ବିଧ୍ୱଂସକ ବୋଲି ଚୀନ ରିପୋର୍ଟ ପ୍ରକାଶ କରିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଏହି ବିମାନଟି ଆକାର ଏବଂ ଓଜନରେ ବଡ଼ ହୋଇଥିବାରୁ ଏହାକୁ ଉଡ଼ାଇବା ପାଇଁ ସେଭଳି ଦକ୍ଷ ଇଞ୍ଜିନ୍ର ଦୀର୍ଘ ଦିନ ଧରି ତଲାସରେ ରହିଥିଲା ଚୀନ। ଅବଶ୍ୟ ଏହି ବିମାନ ପାଇଁ ଦୁଇଟି ଇଞ୍ଜିନ୍ ରଷିଆ ତରଫରୁ ଚୀନକୁ ଦିଆଯାଇଥିଲା, କିନ୍ତୁ ଏହା ଏହି ବିମାନକୁ ଉଡ଼ାଇବାରେ ସକ୍ଷମତା ହୋଇନଥିଲା। ତେବେ ଏହି ବିମାନକୁ ଷ୍ଟେଲ୍ଥ ବିମାନ ବୋଲି ସାରା ବିଶ୍ୱରେ ପ୍ରଚାର କରିଥିବା ଚୀନ କିନ୍ତୁ ଭିତରେ ଭିତରେ ଏହି ବିମାନର ସବୁଠୁ ମୂଳ ପିଣ୍ଡ ଇଞ୍ଜିନ୍ର ତଲାସରେ ଥିଲା। ଏମିତି ଏକ ଇଞ୍ଜିନ୍ ଯିଏ ଦୀର୍ଘ ସମୟ ଧରି ଏହି ବିମାନକୁ ଉଡ଼ାଇ ପାରୁଥିବ। ତେବେ ସାରା ବିଶ୍ୱରେ ଯେତେବେଳେ ଲକଡାଉନର ଅବଧି ଚାଲିଥିଲା ଏବଂ ଚୀନ ଦେଖିଲା ଯେ ଏବେ ସହଜରେ ରଷିଆରୁ ମଧ୍ୟ ଇଞ୍ଜିନ୍ ମିଳିବାର ସମ୍ଭାବନା ନାହିଁ, ଦ୍ୱିତୀୟରେ ରଷିଆ ତ ପ୍ରତିବନ୍ଧକର ଜାଲରେ ଘେରା ହୋଇଛି, ତେଣୁ ଏକ ନୂତନ ଯୋଜନାକୁ କାର୍ଯ୍ୟ କରିବା ପାଇଁ ଚୀନ ଲାଗି ପଡ଼ିଥିଲା। ଏହି ହିସାବରେ ଚୀନ ତିଆରି କରିଥିଲା ସ୍କାଏ ରିଜନ୍ ଏୟାରକ୍ରାଫ୍ଟ ନାମକ ଏକ କମ୍ପାନୀ। ଏହା ସହିତ ଆଉ କିଛି କମ୍ପାନୀକୁ ମଧ୍ୟ ମିଶାଇଥିଲା ଏବଂ ଇଞ୍ଜିନ୍ ନିର୍ମାଣ କ୍ଷେତ୍ରରେ ସହଯୋଗିତାରେ ୟୁକ୍ରେନର ଏକ କମ୍ପାନୀ, ଯିଏକି ଇଞ୍ଜିନ୍ ନିର୍ମାଣ କରେ, ମୋଟର ସିଚ୍କୁ ସାମିଲ କରିଥିଲା। କିନ୍ତୁ ଚୀନର ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଥିଲା ଇଞ୍ଜିନ୍ ନିର୍ମାତା ମୋଟର ସିଚ୍କୁ ହଡ଼ପ କରିଯାଇ ଏଠାରେ ହିଁ ତିଆରି କରିବ J-17 ପାଇଁ ଏକ ବଡ଼ ଇଞ୍ଜିନ୍। ତେବେ ଏହା ୟୁକ୍ରେନର କମ୍ପାନୀ ଥିବାରୁ ଚୀନ ବ୍ୟାକଡୋର୍ ଦେଇ ବା ପଛପଟ ଦ୍ୱାର ଦେଇ ଏହା ଭିତରେ ପଶିବା ପାଇଁ ଚାହିଁଥିଲା। ସ୍କାଏ ରିଜନ୍ ଏୟାରକ୍ରାଫ୍ଟ ଏବଂ ମିଳିତ କମ୍ପାନୀମାନେ ମୋଟର ସିଚ୍ ସହ ସହବନ୍ଧିତାରେ ଭାଗିଦାରୀ ହେଲେ ଏବଂ ଏହି କମ୍ପାନୀକୁ ଆହୁରି ଭଲ ଭାବରେ ଚଲାଇବା ପାଇଁ ଚୀନ ପ୍ରାୟ $110 ମିଲିୟନ ଏହି କମ୍ପାନୀକୁ ଋଣ ଆକାରରେ ନିବେଶ କରିବା ପାଇଁ ଚାହିଁଥିଲା ଏବଂ ପାଖାପାଖି ଏହା ହିଁ କରିଥିଲା। ଏବଂ ଉଦ୍ଦେଶ୍ୟ ଥିଲା କି J-17 ପାଇଁ ଏକ ବୃହତ୍ ଇଞ୍ଜିନ୍ର ନିର୍ମାଣ ଏମାନେ କରିବେ। କିନ୍ତୁ ଏମ୍ଓୟୁ ସାଇନ୍ ହେଲା ବେଳେ ଚୀନ ଗୋଟିଏ କଥାକୁ ଲକ୍ଷ୍ୟ ରଖି ଏମ୍ଓୟୁ ସାଇନ୍ କରିଥିଲା କି ଯେତେବେଳେ ଏ କମ୍ପାନୀ ଯଦି ଦେବାଳିଆ ଅବସ୍ଥାରେ ପହଞ୍ଚିଯାଏ, ତାହା ସ୍ୱତଃ ପ୍ରବୃତ୍ତ ଭାବରେ ଚାଇନା କମ୍ପାନୀ ଭିତରକୁ ଚାଲି ଆସିବ, ତ ଚାଇନା ପ୍ରଶାସନ ହିଁ ଏହି କମ୍ପାନୀର ମାଲିକାନା ଗ୍ରହଣ କରିବେ। କେବଳ ଏତିକି କରିନଥିଲା, ଏହା ଭିତରେ ଭିତରେ ସିଏ ପ୍ରାୟ ଏହି କମ୍ପାନୀର ଅର୍ଦ୍ଧାଧିକ ସେୟାର କିଣି ନେଇ 56ରୁ 76 ପରସେଣ୍ଟେଜ ଅଫ୍ ସେୟାର ଚୀନ କିଣି ନେଇଥିଲା। ଏବଂ ଏହାପରେ ଚୀନ ତାର ଷଡ଼ଯନ୍ତ୍ରର ଶେଷ ପାହାଚରେ ପହଞ୍ଚିବା ପୂର୍ବରୁ 2019ରେ ସେଣ୍ଟର ଫର୍ ୟୁରୋପ ପଲିସି ନାମକ ଏକ ସଂଗଠନ ଏକ ରିପୋର୍ଟ ବିସ୍ତୃତ ଭାବରେ ଦେଇଥିଲା ଆମେରିକାକୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଚିନି କମ୍ପାନୀର ଷଡ଼ଯନ୍ତ୍ର ବିଷୟରେ ଉଲ୍ଲେଖ ଥିଲା। ଯେତେବେଳେ ଆମେରିକାକୁ ଏହି କଥା ଜଣାପଡ଼ିଲା, ଆଗରୁ ତ ଆମେରିକା ସନ୍ଦେହରେ ଥିଲା, ଏବେ ଏହି ରିପୋର୍ଟର ଆଧାରରେ ସଙ୍ଗେ ସଙ୍ଗେ ଏହାର ଏକ ଅଧିକାରୀ ଜନ୍ ୱେଲ୍ଟନକୁ ୟୁକ୍ରେନ୍ ପଠାଗଲା ଏବଂ ସେଠାରେ ୟୁକ୍ରେନ୍ ସରକାରଙ୍କ ସହ ବ୍ୟାପକ ବୈଠକ ପରେ ଏହି କମ୍ପାନୀର ସମସ୍ତ ଡିଲ୍କୁ କ୍ୟାନସଲ୍ କରିବା ପାଇଁ ଚାପ ପ୍ରୟୋଗ ଆରମ୍ଭ ହୋଇଗଲା। ଏ ଭିତରେ ଭିତରେ ଏ ଖବର ରଷିଆ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲା। ରଷିଆ ପ୍ରଶାସନ କହିଲା, କୌଣସି ହାଲରେ ବି ୟୁକ୍ରେନ୍ରୁ ଇଞ୍ଜିନ୍ ଚୀନ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏବଂ ଉଭୟ ଦେଶ ମିଳିତ ଭାବରେ ୟୁକ୍ରେନ ସରକାରଙ୍କ ଉପରେ ଏମିତି ପ୍ରଭାବ ବିସ୍ତାର କଲେ କି ରାତାରାତି ମୋଟର ସିଚ୍ର ଯେତକ ସନ୍ଧି ରହିଥିଲା ଚିନି କମ୍ପାନୀ ସହ, ଏସବୁ ଖାରିଜ ହେଲା ଏବଂ ସର୍ବୋପରି ଏହି କମ୍ପାନୀକୁ ସରକାର ମଧ୍ୟ ଗ୍ରହଣ କରିନେଲେ। ତେଣୁ ଏକ ସରକାରୀ କମ୍ପାନୀ ହିସାବରେ ସ୍ୱୀକୃତି ଲାଭ କଲା ମୋଟର ସିଚ୍ କମ୍ପାନୀ। ଏଇଭଳି ଭାବରେ ଜେ-17କୁ ଚକମା ଦେବା ପାଇଁ ଆମେରିକା ଏବଂ ରଷିଆ ଏଭଳି ରଣନୀତି ପ୍ରସ୍ତୁତ କରିଥିଲେ କି ଚୀନର ଷ୍ଟେଲ୍ଥ ବିମାନ କୁହାଯାଉଥିବା ଜେ-17 ବର୍ତ୍ତମାନ ଆକାଶରେ ଉଡ଼ିପାରିବ କି ନା, ଏହା ମଧ୍ୟ ସନ୍ଦେହ। କାରଣ ଚୀନରେ ସେଭଳି କୌଣସି ଯୋଗ୍ୟତା ସମ୍ପନ୍ନ ବା କ୍ଷମତା ସମ୍ପନ୍ନ ଇଞ୍ଜିନ୍ ନାହିଁ, ଯିଏକି ଜେ-17କୁ ଧରି ଦୀର୍ଘ ସମୟ ଆକାଶରେ ଉଡ଼ି ବୁଲିବ। ଏମିତିରେ ଏହି ବିମାନକୁ ନିର୍ମାଣ କରି ଚୀନ ଗୋଟିଏ ରକମ ଫସିଯାଇଛି। ଯଦି ଏହା କାର୍ଯ୍ୟ ନ କରେ, ତାହେଲେ ଏୟାରକ୍ରାଫ୍ଟ କ୍ୟାରିୟର ଭଳି ଏହା ମଧ୍ୟ ଗ୍ରାଉଣ୍ଡେଡ୍ ହେଇ ରହିବ। ତେଣୁ ସବୁଠୁ ବଡ଼ କଥା ଯେ ଏହି ବିଷୟରେ ଜାଣିପାରିଥିଲା ସେଣ୍ଟର ଫର୍ ୟୁରୋପିଆନ୍ ପଲିସି ନାମକ ଏକ ସଂଗଠନ। ତେବେ ସେ ଯେକୌଣସି ସୂତ୍ରରୁ ଜାଣୁ, ଏକ ଚୀନର ବୃହତ୍ତର କାରନାମାରୁ ଅତ୍ୟନ୍ତ ପକ୍ଷରେ ସାମୟିକ ଭାବରେ ବଞ୍ଚେଇ ପାରିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର ମୁହଁରୁ ଏକ କମ୍ପାନୀକୁ। ତେଣୁ ସବୁଠୁ ବଡ଼ କଥା, ଏବେ ଆମେରିକା ଆଉ ଚୀନ ଏହା ପରେ ପରେ ଅତ୍ୟନ୍ତ ସତର୍କ ହୋଇଯାଇଛନ୍ତି ଏବଂ ଚୀନର ପ୍ରତ୍ୟେକ ଗତିବିଧି ଉପରେ ତାଙ୍କର ନଜର ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।